ବର୍ତ୍ତମାନ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ସୂଚନା। ସରକାର କଲେ ବଡ଼ ଘୋଷଣା। ଏପଟେ All Odisha Anganwadi Ladies Workers Association ପକ୍ଷରୁ ସରପଞ୍ଚଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବିଶେଷ ସୂତ୍ରରୁ ସୂଚନା, ଖୁବ୍ ଶୀଘ୍ର ହେବ ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ, All Odisha Anganwadi Ladies Workers Association କର୍ମକର୍ତ୍ତାମାନଙ୍କର ତରଫରୁ ଅଙ୍ଗନବାଡ଼ି କର୍ମୀ ରଶ୍ମିପ୍ରଭା ନନ୍ଦଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ପ୍ରତିଭା ମଞ୍ଜୁରୀ ବାରିକ, କଲ୍ୟାଣୀ ନନ୍ଦ, ଉଷାମଣି ବେହେରା, ଲକ୍ଷ୍ମୀପ୍ରିୟା ପାଢ଼ୀ, ସସ୍ମିତା ମହାନ୍ତି, ଝୁଲଣା ମହାନ୍ତି ପ୍ରମୁଖ 8 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀକୁ ପୁନଃ ନିଯୁକ୍ତି ଦେବା, ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମୀ ଚାକିରି ସମୟରେ ମୃତ୍ୟୁବରଣ କରୁଥିଲେ ମୃତକାଳୀନ ସହାୟତା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବା ସହିତ ପରିବାର ଜଣକୁ ନିଯୁକ୍ତି ପ୍ରଦାନ କରିବା, ନୂତନ ଶିକ୍ଷା ନୀତି ଆଧାରରେ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା ଆଦି 8 ଦଫା ଦାବି ନେଇ ମଧୁପୁର ପଞ୍ଚାୟତ ସରପଞ୍ଚ ସିଦ୍ଧାର୍ଥ ଶଙ୍କର ରାୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଉ ସେପଟେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡୁଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, ଯାହାକି ଏନେଇ ବିଚାର ବିମର୍ଶ ଚାଲିଛି ବୋଲି ଜଣାପଡ଼ିଛି। ଆଉ ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ କଡ଼ା ଆନ୍ଦୋଳନ, କଡ଼ା ଚେତାବନୀ, ଯାହାକି ସରକାରଙ୍କୁ ଦେଇଛନ୍ତି କଡ଼ା ଜବାବ। ଯଦି ଆଗାମୀ ଦିନମାନଙ୍କରେ ଏହିସବୁ ଦାବିରେ ପୂରଣ ନ ହୁଏ, ତେବେ କଡ଼ାକଡ଼ି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି କୁହାଯାଉଛି। ତେବେ ଏନେଇ ସରକାରଙ୍କୁ କଡ଼ା ଚେତାବନୀ ଦେଇଛି All Odisha Anganwadi Ladies Workers Association। ତେବେ ମୁଖ୍ୟତଃ ବାକି ରହିଲା, ସରକାର ଏନେଇ କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ଆଗାମୀ ଦିନରେ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଜଣାପଡ଼ିଛି। ତେବେ ଏ ଥିଲା ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀକୁ ନେଇ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।